ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କର ରାସନ କାର୍ଡ ହଜିଯାଇଛି କି, କେମିତି ଡାଉନଲୋଡ୍ କରିବେ? ଯଦି ଆପଣମାନେ ରେସନ କାର୍ଡ଼ରେ ମେମ୍ବର ଏଡ୍ କରିଛନ୍ତି କିମ୍ବା ଫ୍ୟାମିଲି ମେମ୍ବର ଡିଲିଟ୍ କରିଛନ୍ତି, ତ ରାସନ କାର୍ଡ ଷ୍ଟାଟସ୍ କେମିତି ଚେକ୍ କରିବେ? ତ ସାଙ୍ଗମାନେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, foododisha.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ନୋଟିଫିକେସନ୍ ଆସିବ, ଆପଣ ସେଠାରେ କ୍ୟାନସେଲ୍ କରିଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଅନଲାଇନ୍ ସର୍ଭିସ୍, ତା ତଳକୁ ଦେଖନ୍ତୁ ସିଟିଜନ୍ ସର୍ଭିସ୍, ଆପଣମାନେ ସେଇ ସିଟିଜନ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ NFSA ଏବଂ SFSS, ଏଠାରେ ଦୁଇ ପ୍ରକାର ରାସନ କାର୍ଡ ଆପ୍ଲାଏ କରିପାରିବେ ଏବଂ ଫ୍ୟାମିଲି ମେମ୍ବର ଡିଲିଟ୍ କରିପାରିବେ ଏବଂ ଆପଣଙ୍କର ରାସନ କାର୍ଡ ଡାଉନଲୋଡ୍ କରିପାରିବେ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଆପଣମାନଙ୍କ ରେସନ କାର୍ଡ଼ଟି ଡାଉନଲୋଡ୍ କରିବେ। ଯଦି ଆପଣମାନଙ୍କର NFSA ରାସନ କାର୍ଡ ହେଇଥିବ, ତାପରେ ଆପଣମାନେ ଏଠାରେ ଡାଉନଲୋଡ୍ ରେସନ କାର୍ଡ଼ରେ କ୍ଲିକ୍ କରି ଆପଣମାନେ ରେସନ କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କର SFSS ରାସନ କାର୍ଡ ହେଇଥାଏ, ତାପରେ ତ ଆପଣମାନେ ଏଠାରେ ଡାଉନଲୋଡ୍ ରେସନ କାର୍ଡ଼ରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କ ରାସନ କାର୍ଡ଼ ଡାଉନଲୋଡ୍ କରିପାରିବେ। ତ ଆଜି ଆପଣମାନଙ୍କୁ ମୁଁ NFSA ରାସନ କାର୍ଡ କେମିତି ଡାଉନଲୋଡ୍ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠାରେ ଆପଣମାନେ ଡାଉନଲୋଡ୍ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଆପଣମାନେ ଆପଣମାନଙ୍କର ରାସନ କାର୍ଡ଼ ନମ୍ବର କିମ୍ବା RC number ଏଠାରେ ଦିଅନ୍ତୁ। ଦେନ୍ ଆପଣମାନେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣମାନଙ୍କ ରେସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ OTP ଯିବ। ଆପଣମାନେ ଆପଣମାନଙ୍କର ସେଇ ଭେରିଫାଇ OTPଟି ଏଠାରେ ଦିଅନ୍ତୁ। ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ରେସନ କାର୍ଡ଼ଟି ଶୋ କରିବ, ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍। ଏବଂ ଆପଣମାନେ ଆପଣମାନଙ୍କର ମେମ୍ବର ବି ଆପଣମାନେ ଦେଖିପାରିବେ, ଆପଣମାନଙ୍କ ଫ୍ୟାମିଲି ମେମ୍ବର କେତେ ଜଣ ଅଛି, ଆପଣ କିଛି ଅପଡେଟ୍ କରିଛନ୍ତି କି ରେସନ କାର୍ଡ଼ରେ, ଏଠାରେ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଏଠାରେ ଡିଟେଲ୍ସ ଆପଣମାନଙ୍କର ଅରିଜିନାଲ ରେସନ କାର୍ଡ଼ଟି ଶୋ କରିବ। ଆପଣମାନେ ୟାକୁ ଏଠାରେ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ରେସନ କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ଦେଖନ୍ତୁ।